ବିକାଶ ପ୍ରତିଯୋଗିତାରେ ପୁଣି ଥରେ କୀର୍ତ୍ତିମାନ ସ୍ଥାପନ କରି ଓଡ଼ିଶା ଫେରିଛନ୍ତି ଦକ୍ଷ ପ୍ରତିଯୋଗୀ। ନିକଟରେ ଶେଷ ହୋଇଥିବା ଇଣ୍ଡିଆ ସ୍କିଲ୍ ପ୍ରତିଯୋଗିତାରେ ଓଡ଼ିଶା ସର୍ବାଧିକ ପଦକ ହାସଲ କରିବାରେ ସଫଳ ହୋଇଛି। ନୂଆଦିଲ୍ଲୀରେ ଆୟୋଜିତ ଇଣ୍ଡିଆ ସ୍କିଲ୍ 2022 ପ୍ରତିଯୋଗିତାର ବିଭିନ୍ନ ବିଭାଗରେ ଓଡ଼ିଶାକୁ 10ଟି ସ୍ୱର୍ଣ୍ଣ ପଦକ ମିଳିଥିବା ବେଳେ 18ଟି ରୌପ୍ୟ, 9ଟି କାଂସ୍ୟ ଏବଂ 14ଟି ମେଡାଲିୟନ ଅଫ୍ ଏକ୍ସେଲେନ୍ସ ସହ ସର୍ବମୋଟ 51ଟି ପଦକ ମିଳିଛି।
इंडस्ट्री 4.0 एक न्यू एवोल्यूशन है इंडस्ट्री को लेकर। जो इंडस्ट्री 3.0 में नहीं हो सका, वो इंडस्ट्री 4.0 में हम लोग न्यू चीज़ ले आ रहे हैं, जो आईओटी, क्लाउड कंप्यूटिंग और साइबर सिक्योरिटी के साथ मिक्स हो रहा है, जिसके वजह से न्यू इवोल्यूशन आएगा इंडस्ट्री में। अभी इस साल हम लोग कंपटीशन हुआ था बैंगलोर फेस्टो में और हम लोग का 3 दिन बूट कैंप था, उसके बाद 2 दिन कंपटीशन हुआ था, डे 1, डे 2 करके। उड़ीसा में बहुत अच्छा किया है इस बार, बहुत सारे गोल्ड मेडल्स मिला है और बहुत सारे मेडल्स मिले हैं। हम लोग का इंडस्ट्री 4.0 में उड़ीसा टॉप हुआ है गोल्ड मेडल और सेकंड हुआ था पंजाब और थर्ड हुआ था दिल्ली का टीम। फर्स्ट तो 3 दिन बूट कैंप हुआ था, उसमें से हम लोग के एक सर थे, वो हम लोग को अच्छे से ट्रेनिंग दिए थे। उसके बाद हम लोग का 2 दिन कंपटीशन हुआ था और जजेस का रिएक्शन अच्छे थे, वो लोग बहुत खुश हुए थे हम लोग का परफॉर्मेंस स्पेशली देखे, क्योंकि हम लोग थोड़ा सा अच्छा से कर दिए थे, पहले किए थे एक टास्क। और उसके बाद फिर मतलब जजेस बहुत खुश हुए थे हम लोग से और बाकी सब में भी खुश हुए थे, क्योंकि हम लोग न्यू चीज़ सीखने को मिला और हम लोग सब लोग मिलकर डिस्कस करके सारा काम किए थे।
ରୋବୋଟିକ୍ସକୁ ନେଇ ପ୍ରଥମ ଥର ଏହି ପ୍ରତିଯୋଗିତାକୁ ଯାଇଥିବା ବେଳେ ସଫଳତାର ସହ ରୌପ୍ୟ ପଦକ ହାସଲ କରିଛି ଓଡ଼ିଶା। ସେହିପରି ବିୟୁଟି ଥେରାପି ଭଳି ଇଭେଣ୍ଟରେ ମଧ୍ୟ ଓଡ଼ିଶାକୁ ମିଳିଛି ସଫଳତା। ମେଟ୍ରୋ ସିଟି ଭଳି ସ୍ଥାନରୁ ଆସିଥିବା ପ୍ରତିଯୋଗୀଙ୍କୁ ପଛରେ ପକାଇ ଓଡ଼ିଶା ପାଇଁ ରୌପ୍ୟ ଜିତିଛନ୍ତି ରୋଜାଲିନ୍।
ପ୍ରଥମ ଥର ମୁଁ ରୋବୋଟିକ୍ସ ପ୍ରାକ୍ଟିସ୍ ଷ୍ଟାର୍ଟ କରିଥିଲି ଘରୁ ମୋର। ଆଉ ମୋ ମେଣ୍ଟର ଥିଲେ ଶୁଭମ ଶୁଭଦର୍ଶୀ ପଣ୍ଡା। ସିଏ ବି ଜଣେ regional silver, state level silver, bronze winner। ସିଏ ମୋତେ ଟ୍ରେନିଂ ଦେବା ଷ୍ଟାର୍ଟ କରିଥିଲେ ଫାର୍ଷ୍ଟରୁ। ମୁଁ ଧୀରେ ଧୀରେ ଗୋଟେ ଗୋଟେ କମ୍ପିଟିସନ୍ ଯାଇଥିଲି, ଯେମିତି ଏନ୍ଆଇଟି ଟେକ୍ ଫେଷ୍ଟ ହେଲା, ଦେନ୍ ଭୁବନେଶ୍ୱର ଆଇଆଇଟି ଭୁବନେଶ୍ୱର ଟେକ୍ ଫେଷ୍ଟ ହେଲା, ଟେକ୍ ଫେଷ୍ଟ ଆଟେଣ୍ଡ କରିଥିଲି। ଦେନ୍ ମୋତେ ଜଣାପଡ଼ିଲା କି ସ୍କିଲ୍ ଇଣ୍ଡିଆର ଗୋଟେ କମ୍ପିଟିସନ୍ ଅଛି, ଯେଉଁଟାକି ୱାର୍ଲଡ ସ୍କିଲ୍ସ କମ୍ପିଟିସନ୍। ଏଇଟା ୱାର୍ଲଡ ସ୍କିଲ୍ସ ପୁରା ବିଶ୍ୱ ସ୍ତରରେ ଆମେ ପ୍ରେଜେଣ୍ଟ କରିପାରିବା ରୋବୋଟିକ୍ସକୁ। ତ ମୁଁ ତାପରେ ସେଥିପାଇଁ ଆପ୍ଲାଏ କରିଥିଲି ଗଭର୍ଣ୍ଣମେଣ୍ଟରେ। ସେଥିରେ ବି ମୋ ସିଲେକ୍ସନ୍ ହେଇଥିଲା। ଫାର୍ଷ୍ଟ ଜୋନାଲ ରାଉଣ୍ଡ ଥିଲା, ଜୋନାଲ ରାଉଣ୍ଡରେ କୋଶ୍ଚିନ୍ ଥିଲା, ଭାଇବା ରାଉଣ୍ଡ ଥିଲା। ଭାଇବା ରାଉଣ୍ଡରେ ବି ମୁଁ ସିଲେକ୍ସନ୍ ହେଇଯାଇଥିଲା। ଦେନ୍ ଷ୍ଟେଟ୍ ଲେବୁଲ୍ ଆସିଥିଲା। ଷ୍ଟେଟ୍ ଲେବୁଲ୍ରେ ମୋତେ ପ୍ରେଜେଣ୍ଟ କରିବାକୁ ପଡ଼ିଥିଲା, ଗୋଟେ 10 ଜଣ ଟିମ୍ ଭିତରେ ମୋତେ କମ୍ପିଟ୍ କରିବାକୁ ପଡ଼ିଥିଲା। ତାପରେ ସେଥିରେ ବି ମୁଁ ସିଲଭର ମେଡ଼ାଲ ଆଣିଥିଲି। ଆମ ପ୍ରୋଜେକ୍ଟ ବେସିକାଲି ହେଉଛି କି ଗୋଟେ ରୋବୋଟକୁ ପ୍ରୋଗ୍ରାମ କରିବା, ଯେଉଁଟାକି ଗୋଟେ ଇଣ୍ଡଷ୍ଟ୍ରି ଭିତରେ ଯାଇକି ଅଟୋମେଟିକାଲି କିଛି ଜିନିଷକୁ ପିକ୍ କରିବ ଆଉ ଗୋଟେ ଜାଗାରେ ନେଇ ପ୍ଲେସ୍ କରିବ, ଆଉ ନିଜେ ସେ ବୁଝିପାରୁଥିବ କେଉଁ ଜିନିଷ ନେଇକି କେଉଁ ଜାଗାରେ ରଖିବାର ଅଛି। ଆଉ ସେଟା ବି ସ୍ପିଡ୍, ମାନେ ଯେତେ ଏଫିସିଏଣ୍ଟଲି କରିବା ଦରକାର, ଆମେ ତାକୁ ସେଇ ହିସାବରେ ପ୍ରୋଗ୍ରାମ କରୁ ସେ ରୋବୋଟଟାକୁ। ଜଜେସଙ୍କ ରେସ୍ପନ୍ସ, ପ୍ରଥମରୁ ସେମାନେ କହିଥିଲେ କି ମାନେ ସେମାନେ କହିଥିଲେ କି ଭଲ, ବହୁତ ପରଫର୍ମାନ୍ସ ଭଲ ଥିଲା, ଆଉ ଟିକେ ଜଷ୍ଟ ସମ୍ ମାର୍କସରେ ମୁଁ ସିଲଭର ପାଇଲି, ନହେଲେ ବି ଗୋଲ୍ଡ ମିଳିଥାନ୍ତା। ସୋ ଯାହା ବି ହେଇଛି, କିଛି ଖରାପ ହେଇନି ପରଫର୍ମାନ୍ସ। ତ ଏବେଠୁ ମୁଁ ପ୍ରାକ୍ଟିସ୍ କରିବି କେମିତି ୱାର୍ଲଡ ସ୍କିଲ୍ସ କମ୍ପିଟିସନରେ, ୱାର୍ଲଡ ସ୍କିଲ୍ସ କମ୍ପିଟିସନ୍ ସିଲେକ୍ସନ୍, ଆଉ ତା ୱାର୍ଲଡ ସ୍କିଲ୍ସ ଯଦି ବି ସିଲେକ୍ସନ୍ ହେଲା ମୋର, ଆଉ ୱାର୍ଲଡ ସ୍କିଲ୍ସ କମ୍ପିଟିସନରେ କେମିତି କେତେ ଭଲ କରିବି ଚାଇନାରେ ଯାଇକି, ଆଉ ସେଟା ପାଇଁ ଟ୍ରେନିଂ ନେବି, ଆଉ ସେତେ ଏଫିସିଏଣ୍ଟଲି କରିବାର ଅଛି ସେଟା ମୋତେ।
ଏହି ପ୍ରତିଯୋଗିତା ପାଇଁ ଓଡ଼ିଶାରୁ 76 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ତେବେ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 1 ଲକ୍ଷ, ରୌପ୍ୟ ପଦକ ବିଜେତାଙ୍କୁ 75,000 ଏବଂ କାଂସ୍ୟ ପଦକ ବିଜେତାଙ୍କୁ 50,000 ଟଙ୍କା ପୁରସ୍କାର ମିଳିଛି। ଓଡ଼ିଶା 10ଟି ସ୍ୱର୍ଣ୍ଣ ପଦକ ସହ ଏହି ବିଜେତାମାନେ ଆସନ୍ତା ଅକ୍ଟୋବରରେ ଚୀନର ସାଙ୍ଘାଇରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।